ଧୁଆ ଧୁଇ ହେଇକି ଆସିଲି। ଏବେ ମୋ ମୁହଁ କେମିତି ଦେଖାଯାଉଛି ଲାଗିଲା। ସମସ୍ତଙ୍କ ଘରେ ଲିଚୁ ଲାଗିଲାଣି, ଆମର ଲଗାଇନି, ଲାଗିବ ଏବେ। ମୋ ସାନ ଝିଅ କେମିତି ବୁଲୁଛି ଦେଖ। ଆସିଲେ ଏମିତି ଡ୍ରେସ୍ ପିନ୍ଧିଦେବ, ଆଉ ଅଲଗା ଡ୍ରେସ୍ ପିନ୍ଧିଦେବି। ମା କହିଲେ ନାଇଁ, ମୁଁ ପିନ୍ଧିବିନି, ଏମିତି ହିଁ ରହିବି, ଏମିତି ହିଁ ରହିବ। ଆଉ ମୋ ଝିଅ ହେଉଛି ରଙ୍ଗୋଲି କମ୍ପିଟିସନ୍ ଅଛି ତାଙ୍କର, ତ ସେ ପ୍ରାକ୍ଟିସ୍ କରୁଛି। ଏଇଠି ସେ ବସିକି ପ୍ରାକ୍ଟିସ୍ କରୁଛି। ରଙ୍ଗୋଲି କମ୍ପିଟିସନ୍ କରିବ। ଅନ୍ଧାର ଦେଖାଯାଉଛି, ଲାଇଟ୍ ଅନ୍ଧାର ହେଇଗଲାଣି ତ ଅନ୍ଧାରିଆ ଦେଖାଯାଉଛି। ଆଉ ଏଇଟା ଗୁରୁବାର ରାତିର ଭଜା, କାଙ୍କଡ଼ ଆଳୁ ଭଜା ବନେଇବି। ସେଇଥିପାଇଁ ବୋଲିକି କରେଇ ବସେଇଲି, ପିଆଜ ପକେଇ, ତେଲ ପକେଇଲି, ପିଆଜ ପକେଇଦେଲି। ଆଉ କଲା ପରେ ଭଜା କରିସାରିଲା ପରେ ଯାହା କ'ଣ କରିବି ନା, ରୁଟି କରିବି ଆଉ ପରଟା କରିବି। ରୁଟି ବଡ଼ ସାନ ଝିଅ ଖାଇବ ଆଉ ପରଟା ତା ବାବା ଖାଏ, ତା ବାବା ଆଉ ବଡ଼ ଝିଅ ଖାଏ। ଏମିତି ଭଜା କଲା ଭିତରେ ସେ ବାବୁ ଆସିକି ଏମିତି ଭଜାଟା ଘାଣ୍ଟି ଦେଇକି ପଳେଇବ। ସେ ଡେଲି ସେମିତି କରେ, ଆସି ଅଳ୍ପ ଅଳ୍ପ କ'ଣ ଟିକେ କାମ କରିଦିଏ, ପୁଣି ଚାଲିଯାଏ ଏମିତି ହିଁ। ଆଉ ରାତିରେ ତ ଆଉ କିଛି ନାହିଁ, ଖାଲି ଭଜା ଟିକେ କରିଦେବି, ରୁଟି ସେ ଭଜା। ଆଉ ତ ଭାତ କେତେବେଳେ, ରୁଟି କେତେବେଳେ, ମୋର ଠିକଣା କିଛି ନାହିଁ। ମୋର ଖାଇବା ଯେତେବେଳେ ଯେଉଁଟା ହେଇଛି ସେ ଖାଇଦେବି ମୁଁ। କିନ୍ତୁ ଆମ ସାନ ଝିଅଟା ସେମିତି ନାହିଁ, ସେ ଯାହା ବି ହେଲେ ରାତି ରୁଟି କ୍ଷୀର ତା'ର ଅଭ୍ୟାସ ହେଇଗଲାଣି। ସେ ଡେଲି ରୁଟି କ୍ଷୀର ଖାଇବ, ସେଇଥିପାଇଁ ବୋଲିକି ବାଧ୍ୟ ହେଇକି କରିବାକୁ ପଡ଼ୁଛି। ପରଟା ବନେଇବି ଏବେ। ପରଟା ବନେଇଲା ଭିତରେ ଆଉ କ'ଣ କହୁଛି ନା, ବାବୁ ମିଠା ପରଟା ବନେଇ ଦିଅ। ହେଲେ ମିଠା ପରଟା ବନେଇ ଦିଅ ଗଲାର ଆଉ ଥରେ ଚିନି ବାହାର କରି ଚିନି ପକେଇକି ମିଠା ପରଟା ବନେଇଲି। ଏପଟେ ଭାତ କମ୍ ଥିଲା, ଏ ବଡ଼ ଝିଅ ମୁଁ ବି ଭାତ ଖାଇବି ମାମି ବୋଲି କହିଲା। ଭାତ ଖାଇବା ପ୍ରେସରରେ ବସେଇଦେଲି ଭାତ, ଆଉ ମିଠା ପରଟା ବନଉଛି। ପରଟା ବନେଇବି। ଆଉ କ'ଣ କହିଲ, ହେଇଗଲା, ଭଜା ଓହ୍ଲେଇ ଦେବି। ତାପରେ ତାୱା ବସେଇଲି, ପରଟା ସେକିବି। ଆଉ ପରଟା ଘିଅ ନ ପକେଇଲେ ତ ସେମାନେ ହେବନି, ଘିଅ ପକେଇବି। ଘିଅ ପକେଇ ପକେଇ ତାକୁ ସେକିଦେବି, ମିଠା ପରଟା ବନେଇଦେବି ସାଙ୍ଗେ ସାଙ୍ଗେ। ଚାରି ପାଞ୍ଚଟା, ସିଏ ଚାରିଟା ଖଣ୍ଡେ ଖାଇଦେବ ତାଙ୍କ ବାବା ମିଠା ପରଟା, ଆଉ ବଡ଼ ଝିଅ ଖାଇବ 2ଟା ଖଣ୍ଡେ ପରଟା ଖାଇବ। ମିଠା ପରଟା ହେଲେ ଖାଇବ ସିଏ। ମିଠା ପରଟା ୱିଥ୍ କ'ଣ କହିଲ ଭାତ ସେ ଖାଇବ। ତାପରେ ଏବେ ପରଟା ବନା ସରିଲା, ସାଙ୍ଗେ ସାଙ୍ଗେ ବନେଇଦେବି, ତାପରେ ଖାଇଦେବୁ। ଆଉ ଟାଇମ୍ ବି ହେଇଗଲାଣି 10ଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଏବେ ଆଉ କିଛି ତ କାମ ନାହିଁ। ଆଜି ହେଉଛି ଶୁକ୍ରବାର। ମୋ ପିଲାମାନେ ସବୁ ସ୍କୁଲ ପଳେଇଲେଣି। ତ ସକାଳେ ଉଠେଇକି ତାଙ୍କୁ ରେଡ଼ି କରେଇକି ସ୍କୁଲ ଛାଡ଼ିବା ହେଉଛି ଭାରି ପ୍ରୋବ୍ଲେମ୍ ମୋର। ମୋ ପାଇଁ ଭାରି ପ୍ରୋବ୍ଲେମ୍ ହେଇଯାଉଛି। କାରଣ କ'ଣ, ମୁଁ ଏକୁଟିଆ ମଣିଷ ନା, ଘରେ ସମ୍ଭାଳିଲା ବେଳକୁ ଭାରି କଷ୍ଟ ହେଉଛି। ସବୁ ତାଙ୍କ ପାଇଁ ରେଡ଼ି କର, ତାଙ୍କ ଟିଫିନ୍ ବନାଅ, ତାଙ୍କୁ ସବୁ କଲାବେଳକୁ ଟିକେ ହଇରାଣ ହେଇଯାଉଛି। ସକାଳେ କିଛି ନାହିଁ, ଉଠିବାଟା ଭାରି ପ୍ରୋବ୍ଲେମ୍ ହେଉଛି ମୋର। ସକାଳେ ଉଠୁଛି 4:30ରେ ଉଠୁଛି, ପୁଣି ଆଉ ନିଦ ରହିଯାଉଛି ନା, ଟିକେ ଶୋଇପଡ଼ୁଛି, ପୁଣି 6ଟା ହେଇଯାଉଛି। 6ଟା ହଉ ହଉ ତାଙ୍କ ଫାଟା ଫାଟା 6ଟା 45ରେ ଘରୁ ବାହାରୁଛନ୍ତି। ଦୁଇଟା ଝିଅ, ଦୁଇଟା ସ୍କୁଲ ନା, 7ଟାରେ ବାହାରିଥିଲେ 7ଟା 15ରେ ତାଙ୍କର ସ୍କୁଲ ଷ୍ଟାର୍ଟ ହେଉଛି, କିନ୍ତୁ ତାଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି। କିନ୍ତୁ କ'ଣ କରିବୁ, 6ଟା 45ରେ ବାହାରିବାକୁ ପଡ଼ିବ, କାରଣ ଏପଟେ ଜଣେ ଛାଡ଼ିବାକୁ ପଡ଼ିବ, ଏପଟେ ଛାଡ଼ିଲା ପରେ ସେପଟେ ଯାଇ ଛାଡ଼ିବାକୁ ପଡ଼ିବ। ପୋଖରୀପୁଟ ଜଣେ, ଆଉ ଜଣେ CRPF। ଏମିତି ହେଇକି ଭାରି ହଇରାଣ ହେଇଯାଉଛୁ। ସାନ ଆସନ୍ତାକୁ ଦେଖିବା, ଚେଞ୍ଜ କରିବି ବୋଲି ଭାବୁଛି। ଟ୍ରାନ୍ସଫର୍ ଯଦି ହେବ ବୋଇଲେ ଟ୍ରାନ୍ସଫର୍ କରିଦେବୁ। ଆଉ ଟ୍ରାନ୍ସଫର୍ ନ କଲେ ଭାରି ହଇରାଣ ହେଇଯାଉଛି। ଦୁଇଟା ଛୁଆକୁ ସେପଟେ ଏପଟେ ନେଇକି ଛାଡ଼ିବା ଆଣିବା ଭାରି ପ୍ରୋବ୍ଲେମ୍ ହେଇଯାଉଛି। ଏକୁଟିଆ ମଣିଷ, ସିଏ ଯାଉଛି ଅଫିସ୍, ଅଫିସରୁ ଆସିଲା ବେଳକୁ ତାର କେତେବେଳେ ଟାଇମ୍ ହେଉଛି, କେତେବେଳେ ନାହିଁ। ମୁଁ ହିଁ ବହୁତ ପ୍ରେସ୍ ହେଇଯାଉଛି।
ପ୍ରେସର୍ କାମ ହେଇଯାଉଛି, ଘର କାମ ହୁଏତ ପିଲା ଆଣିବା ନେବା ହେଉଛି ଭାରି ପ୍ରୋବ୍ଲେମ୍ ହେଇଯାଉଛି। ଦେଖି ଗୋଟେ ସ୍କୁଲରେ କିଛି ନାହିଁ, ଯାଇକି ଗୋଟେ ଧରିକି ଧରି ପଳେଇ ଆସିବୁ। ସେଇଠୁ ଏଇଠୁ ଧରିକି ଆସିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଇଯାଉଛି। ହଉ ଫ୍ରେଣ୍ଡ, ମୋ ବ୍ଲଗ୍କୁ ଯଦି, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଯାହା ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଁ, ରହିଲି। ମୁଁ ଆଜି ଚିକେନ୍ ତରକାରୀ କରୁଛି। ଚିକେନ୍ ତରକାରୀ ଯଦି କରିବି, ସେ ରେସିପିକୁ ମୁଁ ଦେଖେଇବି। ହଉ, ରହିଲି, ବାଏ।
ଶୁକ୍ରବାର ଏବେ ତାଙ୍କ ବାବା, ମୁଁ ଆଜି ଅଣ୍ଡା ତରକାରୀ ବନେଇଦେବି ବୋଲି ଭାବିଲି। ଅଣ୍ଡା ତରକାରୀ ବନେଇଦେବି, ତାପରେ ଖାଇଦେବୁ କହିଲେ। ତା ବାବା ସାନ ବଡ଼କୁ ଛାଡ଼ିବାକୁ ଯାଇଥିଲେ, ସାନ ଛାଡ଼ିକି ଆସିଲେ। ଛାଡ଼ିକି ଆସିଲା ପରେ କ'ଣ ଟିକେ ଚିକେନ୍ ଧରିକି ଆସିଲେ। ଚିକେନ୍ ଧରିକି ଆସିଲେ, ତାପରେ ସେ ଅଫିସ୍ ପଳେଇଲେ। ନହେଲେ ସିଏ ହିଁ ଚିକେନ୍ ରୋଷେଇ କରନ୍ତି, ମୁଁ କେବେ ଏତେ ରୋଷେଇ କରେନି। ଚିକେନ୍, ଖାସ୍ କରିକି ଚିକେନ୍ ସିଏ ହିଁ ରୋଷେଇ କରେ। କିନ୍ତୁ ଆଜି ଅଫିସ୍ ଟାଇମ୍ ହେଇଗଲା, ଅଫିସ୍ ଟାଇମ୍ ହେବାରୁ ମୁଁ କରୁଛି। ଆଉ ଆଳୁ ଭାଜିବି। ଆଳୁ ନ ପକାଇଲେ ଆମ ଘରେ କେହି ଖାଇବେନି। ଆଳୁ ଭାଜିଲି, ଚିନି ଟିକେ, ସରି, ଚିନି କହିଲି, ଲୁଣ ଟିକେ, ହଳଦୀ ଟିକେ ପକାଇଲି ଦେଇକି ଟିକେ ଜଲ୍ଦି ସିଝିବ। ତାପରେ ମସଲା ଗ୍ରାଇଣ୍ଡର କରିକି ରଖିଦେଇଥିଲି। ସେ ମସଲାରେ କିଛି ନାହିଁ, କାଲି ଗୁଡ଼ାକ ପକାଇଦେଲି। କ'ଣ କହିଲେ, ପିଆଜ, ଟମାଟୋ ଆଉ ଡାଲଚିନି, ସେଇଟା ପକାଇକି ଇଏ କଲି। ଆଳୁ ଭାଜି ସାରିଲି, ଭଜା ସରିଲା। ଆଳୁ ଭଜା ସରିଲା ପରେ ଗୋଟା ମସଲା, ଚିନି ଟିକେ ପକାଇଲି। ତାପରେ ଗୋଟା ମସଲା ପକାଇବି, ପରେ ପକାଇବି। ପିଆଜ ପକାଇଲି, ପିଆଜ ପଡ଼ିଲା। ପିଆଜ ଗୋଲ୍ଡେନ୍ ହେଲା ପରେ ଗୋଟା ମସଲା ପଡ଼ିବ। ନହେଲେ ଗୋଟା ମସଲା ଆଗେ ପକାଇଦେଲେ ଟିକେ ପିତାଳିଆ ଲାଗୁଛି। ସେଇଥିପାଇଁ ଏବେ ଗୋଟା ମସଲା, ଡାଲଚିନି ଏଗୁଡ଼ାକ ପକାଇବି ଆଉ ତେଜପତ୍ର। କିନ୍ତୁ ଏଥର ତେଜପତ୍ର କିଛି ଭଲ ନାହିଁ। ପ୍ୟାକେଟ୍ ଭଲ, କିନ୍ତୁ ତେଜପତ୍ର ଏତେ ଭଲ ନାହିଁ। ସବୁ ପୋକଳା ହେଇଯାଇଛି, ସବୁ ପୋକ ହେଇଯାଇଛି, ଭଲ ହିଁ ନାହିଁ। ତାପରେ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ମୁଁ ବେଡ଼େ ବେଡ଼େ ଏ ଟାଇମ୍ ଅଭାବ, ମୋର ଟାଇମ୍ ଅଭାବ ସକାଶେ ମୁଁ ଏମିତି ପେଷ୍ଟ କରିକି ରଖିଦେଇଥାଏ। 15 ଦିନ ଖଣ୍ଡେ ଯାଏ। ସେ ଗୋଟେ ଟିଫିନ୍ ଯଦି କରିଦେଇଥିବି ବୋଲେ ସେ 15 ଦିନ ପର୍ଯ୍ୟନ୍ତ ଆଉ କିଛି ପେଷ୍ଟ କରିବାକୁ ପଡ଼ୁନି। ଏମିତି ଏମର୍ଜେନ୍ସି ହେଲେ ଜଲ୍ଦି ଜଲ୍ଦି ପକାଇଦିଏ, ବନେଇଦିଏ। ଆଉ ରସୁଣ ଚୋପା ଛଡ଼ ଛେଚ କଲା ବେଳକୁ ଭାରି ହଇରାଣ, ସେଇଥିପାଇଁ। ଆଉ ମସଲା କଷା ଚାଲିଛି। ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଏବେ ମସଲା ପକାଇଦେବି।
ବ୍ରାଉନ୍ କଲର୍ ଆସିଲା। ବ୍ରାଉନ୍ କଲର୍ ଆସିଲା ପରେ
ପିଆଜ ଭାଜି ହେଲା ପରେ ମସଲା ପକାଇଦେବି। ମସଲା ପକାଇ ଦେଇକି ଇଏ କରିଦେବି, ତାପରେ ମିକ୍ସ କରିଦେବି।
ଯେଉଁ ପେଷ୍ଟ କରିଥିଲି, ସେଇ ପିଆଜଟା ପକାଇଦେଲି।
ମିକ୍ସ କଲା ପରେ କ'ଣ କଲେ, ସେଇଥିରେ ଟିକେ ପାଣି କିଛି ଦେଇକି ଆଉ ତାପରେ ପାଣି ଟିକେ ପକାଇ ଦେଇକି ଇଏ କରିଦେବି। ଆଉ କିଛି ମସଲା କିଛି ପକାଇ ନଥିବି ପରେ। ଏଇଟା ଭାଜି ହେଲା ପରେ କଞ୍ଚା ସ୍ମେଲ୍ ରହିବ ନା, ପିଆଜ ଆଉ ଟମାଟୋ ଏଇଗୁଡ଼ାକ କଞ୍ଚା ସ୍ମେଲ୍ ରହିବ, ଭଲ ଲାଗିବନି। ସେ ଇଏ କରିଦେବି। ଟିକେ ଭାଜି ହେଲା ପରେ ଯାଇକି ସେଇଠି ଟିକେ ପାଣି କିଛି ଦେଇକି ପାଣି ପକାଇଦେବି।
ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ମସଲା ପକାଇଲି।
ଦେଖାଯାଉନି ଭଲସେ ତ ମୋର।
ତାପରେ ଯାଇକି ପାଣି ପକାଇବି।
ରଖିବା ସୁବିଧା ନାହିଁ, ଛୋଟ ଇଏଟା ନା, ରଖିବା ସୁବିଧା ନାହିଁ। ପାଣି କିଛି ଦେଇକି ପାଣି ଟିକେ ପକାଇଦେଲେ ପୋଡ଼ିଯିବ ନା।
ମସଲା ଗ୍ରାଇଣ୍ଡର କରିଥିଲି, ସେଇଠି କିଛି ଦେଇକି ପାଣି ପକାଇ ଦେଉଛି।
ପାଣି ପକାଇଦେବି। ଆଉ କ୍ୟାପ୍ସିକମ୍ ମିକ୍ସ କରିକି ଭାଜିବି। ତାପରେ ପୁରା ଭାଜି ହେଲା ପର୍ଯ୍ୟନ୍ତ, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବି। ତାପରେ ପୁରା କଷି ହେବା ଦରକାର। ଚିକେନ୍ ହେଉଛି କଷିବା ଦରକାର। ନ କଷିଲେ ଆଇଁଷିଆ ଆଇଁଷିଆ ଲାଗେ, ଭଲ ଲାଗେନି। ସେଇଠି ଚିକେନଟାକୁ ଭଲସେ ମସଲା କଷିଗଲେ ଚିକେନ୍ ଭଲ ଲାଗିବ ଖାଇବାକୁ। ମେନ୍ ଜିନିଷ ତାର ମସଲା। ମସଲା ଠିକ୍ ଯଦି ଚିକେନ୍ ସବୁ ଠିକ୍। ମସଲା ଯଦି ସେପଟ ଏପଟ ହେଇଗଲା ମାନେ ଭଲ ଲାଗିବନି ଚିକେନ୍ ଖାଇବାକୁ। ମସଲା କଷା ଚାଲିଛି।
କିଛି ମସଲା ପଡ଼ିନି, କିଛି ନାହିଁ, ଖାଲି ପିଆଜ ରସୁଣ ଏତିକି ମସଲା କଷି ସାରିଲା ପରେ ଏଠି
ମୋର ଚିକେନ୍, ଆମ ଘରେ ଚିକେନ୍ ହିଁ ଭାରି ପ୍ରିୟ। ବାବୁ ଟିକେ ମାଛ ଖାଆନ୍ତି, ଏତେ ଚିକେନ୍ ଖାଆନ୍ତିନି। କିନ୍ତୁ ଏବେ ସିଏ ଆମ ଲାଗି ବୋଲିକି ସିଏ ବାଧ୍ୟ ଚିକେନ୍ ଗୋଟେ ପିସ୍ ଦୁଇ ପିସ୍ ଖାଇବେ, ଆଉ ବେଶୀ ନାହିଁ। ତାପରେ ମୁଁ ଜଣେ ମାଛ ଖାଇବି, ସେମାନେ ଖାଇବେନି ଭଲସେ। ମାଛ ଦୁଇ ତିନି ଥର ଧରିକି ଆସିଲେ, ଏତେ ଖାଇଲେନି ମାଛ ପିଲାମାନେ। ଆଉ ମୋତେ ବି ଏତେ ଇଚ୍ଛା ହେଉନି। ଚିକେନ୍ ଖାଇବି ନଚେତ ଅଣ୍ଡା, ନହେଲେ ନାହିଁ। ମାଛ ଖାଇବି କିନ୍ତୁ ଏତେ ଇଣ୍ଟରେଷ୍ଟ ଖାଇବିନି। ମାଛ ଟିକେ ଆଇଁଷିଆ ଆଇଁଷିଆ ଲାଗେ ନା, ମୋତେ ଭଲ ଲାଗେନି। ଚିକେନ୍ ହେଲେ ଖାଇଦେବି, ତାକୁ ଆଇଁଷ ହେଲେ ଚିକେନ୍ ଟିକେ। ଗାଁରେ ହେଲେ ସେଇ ଚିକେନ୍। ଗାଁରେ ତ ଆଉ ଏତେ ମାଛ ବୋଲେ ଆମେ ଖାଲି ମଙ୍ଗଳବାର ହାଟ ହୁଏ ସେଇଠି ଆମର, ମଙ୍ଗଳବାର ହାଟରେ ହିଁ ମାଛ ମିଳେ। ତାପରେ ଆଉ ମିଳେନି। ଏମିତିରେ ଖାଲି ଆମେ ଗଲୁ ମାନେ ବାବା
ମସଲା ତେଲ ଛାଡ଼ିବାକୁ ଲଗା।
ସେପଟେ ପ୍ରେସରରେ ଡାଲି ବସେଇ ଦେଇଛି। ଡାଲି ଅଳ୍ପ ଟିକେ ବନେଇବି। ଆଉ ଡାଲି ନଥିଲେ ସେ ଚିକେନ୍ ଝୋଳ କରିବିନି, ବେଶୀ ବେଶୀ ଝୋଳ କଲେ ବି ଭଲ ଲାଗିବନି। ଆଉ ଘରେ ତ ଏକା, ବାରମ୍ବାର କିଏ ଗୋଟେ କଲିଂ ବେଲ୍ ମାରି ଆସୁଛି ତଳେ। ଆମର ତଳ ଘରୁ ପୁରା ତିନିଟା ଯାକ ସେଟିଂ ହେଇକି ରହିଛି ତ ସେ କଲିଂ ବେଲ୍ ମାରୁଛି। ଆଉ ଟମାଟୋ ଗୋଟେ ପକେଇଥିଲି, ସେଇଟା ବହୁତ ବଡ଼ ହେଇଗଲା ତ ଟମାଟୋ, ସେଇ ଏଇଟା ଛୋଟଟା ଧରିକି ଆସିଲି। ସେ ଛୋଟ ଟମାଟୋ ପକେଇଦେବି, ଖଟା ହେଇଯିବ। ଗୋଟେ ଛୋଟ ଟିକେ ଗ୍ରାଇଣ୍ଡର କରିଥିଲି, ପୁଣି ଏଇଟା ସେକେଣ୍ଡଟା ଆଉ ଟିକେ ଛୋଟ ରଖିଦେଲି। ଏଇଟା ଆଣିକି ଆସିଲେ ଆଉ ଟମାଟୋ ଟିକେ ସଫ୍ଟ ହେଲା ପରେ ପୁଣି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବି। ଆଉ ଲୁଣ ନ ପଡ଼ିଲେ, ଲୁଣ ପକେଇଲେ ହିଁ ସଫ୍ଟ ହେବ ଟମାଟୋ।
ସଫ୍ଟ କରିବା ପାଇଁ ବୋଲିକି
ସେଥିପାଇଁ ଅଳ୍ପ ଲୁଣ ପକେଇଲି, ଦେଖିକି ପକେଇବି। କ'ଣ କହିଲ, ଯେଉଁ ମ୍ୟାରିନେଟ୍ କଲା ବେଳକୁ ବି ଲୁଣ ପଡ଼ିଥିଲା, ଆଉ ପିଆଜ ପକାଇଲା ବେଳକୁ ବି ମୁଁ ଅଳ୍ପ ଟିକେ ଲୁଣ ପକେଇଦେଲି। ଆଳୁ ଭାଜିଲା ବେଳକୁ ଅଳ୍ପ ଟିକେ ପକେଇଥିଲି। ସେଥିପାଇଁ ଦେଖିକି ଲୁଣ ପକେଇବେ ଆପଣ, ଆଉ ଯେତିକି ଇଏରେ କରିବେ। ଆଉ ମୁଁ ତ ଏମିତି ରୋଷେଇ କରେ ଚିକେନ୍। ଆପଣମାନେ କେମିତି ରୋଷେଇ କରୁଛନ୍ତି କମେଣ୍ଟରେ ଜଣାଇବେ। ମୋର ଚିକେନ୍ ରୋଷେଇ ଏମିତି। ଯଦି ଆପଣ ବି ଏମିତି ରୋଷେଇ କରି ଖାଆନ୍ତୁ ନା, ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗୁଛି ଏମିତି ରୋଷେଇ କଲେ। ଆଉ କେତେ ଏମିତି କାଲି ମସଲାରେ ବି ଭଲ ଲାଗିବ। ଆଉ କିଛି କ'ଣ କହିଲେ, ଏମିତି ଗ୍ରାଇଣ୍ଡର ନ କରିକି କାଲି ପିଆଜ ଇଏ ଦେଇକି ବି କଲେ ଭଲ ଲାଗୁଛି ଚିକେନଟା। ଆଉ ଗ୍ରାଇଣ୍ଡର ମସଲା ବୋଲେ ଆଉ ବେଶୀ ଗ୍ରାଇଣ୍ଡର କରିକି ପକେଇଲେ ନା ଭଲ ଲାଗିବନି, ଏତେ ଖାସ୍ ଲାଗିବନି। ମୁଁ ଆଜି ଟିକେ ସ୍ପିଡ଼ ଅଛି ବୋଲିକି ମୁଁ ଜଲ୍ଦି ଜଲ୍ଦି କାମ ସାରିଦେବି ବୋଲିକି ମୁଁ ଆଜି ଅଳ୍ପ ଟିକେ ଗ୍ରାଇଣ୍ଡର କରିଦେଲି ନା ମସଲା। ନହେଲେ ମୁଁ କେବେ ଗ୍ରାଇଣ୍ଡର କରେନି। ବାବୁ ତ କେବେ ଗ୍ରାଇଣ୍ଡର କରିବନି। ସେ କାଲି ପିଆଜ କାଟିଦେବ, ସେ ପିଆଜରେ ହିଁ କରିଦେବ ସେ, ନହେଲେ ଆଉ କିଛି ନାହିଁ। ଗୋଟା ମସଲା ପିଆଜ ପକାଇବ, ଅଦା ରସୁଣ ପେଷ୍ଟ ପକାଇବ, ଆଉ ମସଲା ଗୁଣ୍ଡ ଯାହା ଗୁଣ୍ଡ ମସଲା ପକାଇବ, ସେତିକି ତା ରୋଷେଇ ସେତିକିରେ ବଢ଼ିଆ ଲାଗେ ତା। ମୁଁ ଆଉ ଅଲଗା କିଛି କରେନି। ମସଲା କଷି ହେଲାଣି। ମସଲା କଷା ସରିଲା, ଏମିତି ତେଲ ଉପରକୁ ଆସିଲା ମାନେ ମସଲାଟା ରେଡ଼ି ହେଇଛି ବୋଲିକି ଜାଣିବାର। ମସଲା କଷା ସରିଲା। ଏଇଠି କିଛି ମସଲା ହିଁ ପଡ଼ିନି, ଖାଲି ଯେଉଁ ପିଆଜ ଏଗୁଡ଼ାକ ପକାଇଛି। ଏବେ ଏଇ ରେଡ଼୍ ଚିଲିର ଆମେ ଆଣିଛୁ, ଏଭରେଷ୍ଟର ଟିକାଲାଲ ମସଲା, ସରି, ମସଲା ଲଙ୍କା ଗୁଣ୍ଡ ଆଣିଛୁ। Red and hot and red, କ'ଣ, hot and red chilli powder. ଏଇ ଡବାରେ ହିଁ ଆମେ ଆଣୁଛୁ। ଏଇ ଡବାରେ କେତେ ପଡ଼ୁଛି? 110 ଟଙ୍କା ଲେଖାଏଁ ପଡ଼ୁଛି। ଏଇ ଡବାରେ ହଁ ଆଣନ୍ତୁ, ବଢ଼ିଆ ଲାଗୁଛି ଲଙ୍କାଟା, ଲଙ୍କା ଗୁଣ୍ଡ।
କେତେ ବଢ଼ିଆ ଦେଖାଯାଉଛି, ଗ୍ରେଭି ହେଇଛି ବଢ଼ିଆ। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଲି, ସରିଲା। ଚିକେନ୍ କଷା ପୁରା ରେଡ଼ି।
ଏବେ ଓହ୍ଲେଇଦେବି ଧନିଆ।
ଏମିତି ଆପଣମାନେ କେମିତି ଚିକେନ୍ କରୁଛନ୍ତି କମେଣ୍ଟରେ ଜଣାଇବେ। ମୋର ତ ଚିକେନ୍ ରୋଷେଇ ଏମିତି ବନାଉଛି।
ଓହ୍ଲେଇଦେଲି, ବନ୍ଦ କରିଦେବି ଆଉ ଗ୍ୟାସଟା ବନ୍ଦ କରିଦେଲି, ସରିଲା। ଏବେ ଭେଣ୍ଡି ଭଜା ବସେଇଦେଲି।
ଆଉ ଏପଟେ ତ ରହିଲା ଭେଣ୍ଡି ଭଜା ବସିଛି।
ମସଲା କିଛି ପକେଇନି। ଏମିତି ସରିଲା ରୋଷେଇ।
ଚିକେନ୍ ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେଲି।
ମୋର ଝିଅ ଆଣିବାକୁ ଯାଇଥିଲି, ଏବେ ଆଣିକି ଆସିଲି। ରାସ୍ତାରେ ସେ ଆଇସ୍କ୍ରିମ୍ ଖାଇକି ଗଲା। ସେ ଆଇସ୍କ୍ରିମ୍ ଗୋଟେ କିଣିଦେଲି। ସେ ଗାଡ଼ି ରଖିଛି ସବୁଦିନ, ଦିହ ସାରା ବୋଳିଦେବ। ସେଥିପାଇଁ ଆଇସ୍କ୍ରିମ୍ କିଣିଦେଲି। ସେ ଖାଇଛି, ଖାଇସାରିଲାଣି। ଏବେ ଆସିଛୁ। ହଉ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓକୁ। ମୁଁ ଏଠି ଏଣ୍ଡ କରୁଛି, ରହିଲି, ବାଏ।